ରାଜକୁମାରୀ, ମତେ ଏସବୁ କାହିଁ ଠିକ୍ ଲାଗୁନି। ଅନ୍ୟ ଉପାୟ କିଛି ନଥିଲା? ନିଜ ଜୀବନକୁ ପାଣି ଛଡ଼େଇ ଗୋଟେ ଅନ୍ୟ ସ୍ଥାନକୁ ମରିବା ପାଇଁ ଆସିବାଟା କ'ଣ ଠିକ୍?
ଗୁରୁଦେବ ଭୃଗୁ ଯଦି ମୋତେ ଅଜବଗଡ଼ ପଠାଇବାକୁ ଇଚ୍ଛା କରିଛନ୍ତି, ତାହେଲେ ତା ପଛରେ ତାଙ୍କର କିଛି ଭଲ ଉଦ୍ଦେଶ୍ୟ ନିଶ୍ଚୟ ଥିବ। ହୁଏତ ଏଥିପାଇଁ ସେ କିଛି ଯୋଜନା ପ୍ରସ୍ତୁତ କରିଥାଇପାରନ୍ତି। ପୁଣ୍ଡରା ବିଜୟ ପାଇଁ ହେଇପାରେ ଏହା ହିଁ ପ୍ରକୃଷ୍ଟ ପଥ।
କ'ଣ ହେଲା ଦାଦୁ, ତମେ ଏମିତି ଅସ୍ଥିର ଜଣା ପଡୁଛ?
ମତେ କାହିଁକି କେମିତିଆ କେମିତିଆ ଲାଗୁଛି। ଏ ଜଙ୍ଗଲଟା ବଡ ଅଜବ। ମତେ ଲାଗୁଛି ୟାରି ଭିତରେ ଖାଲି ବିପଦ ହିଁ ବିପଦ। ହେ ଭଗବାନ, ଆମେ ଏଇଠୁ ଉଦ୍ଧାର ପାଇବୁ ତ?
ତମେ ଅଧିକା ଚିନ୍ତା କରୁଛ ଯାଦୁ, ସେମିତି କିଛି ବି ନାହିଁ। ବିଶେଷ ଚିନ୍ତା ନ କରି ଚାଲ।
ଏ ଘଞ୍ଚ ଜଙ୍ଗଲ ଭିତରେ ଏକୁଟିଆ ଲୋକଟା ବସିକି କ'ଣ କରୁଛି?
ଚାଲ ତା ପାଖକୁ ଯିବା।
ଭାଇ, ଆମେ ପୂର୍ବ ଦିଗକୁ ଯାତ୍ରା କରୁଛୁ। କୋଉ ପଟେ ଗଲେ ବାଟ କମ୍ ପଡ଼ିବ?
କୁଶ, ତାଙ୍କୁ ପଚାରି କିଛି ଲାଭ ନାହିଁ। ସମୟ ନଷ୍ଟ ନ କରି ଚାଲ ଯିବା।
ରାଜକୁମାରୀ ତେଜସ୍ୱିନୀ, ମିତ୍ରମାନଙ୍କ ସହିତ ଅଜବଗଡ଼ ଯାଉଛ? ବଡ଼ ଅଜବ ତୁମର ଇଚ୍ଛା, କିନ୍ତୁ ମନେ ରଖ, ସେଠାକୁ ଯିଏ ଯାଏ ଜୀବନ ନେଇ ଫେରେନି।
ତମେ ମୋ ନାଁ ଜାଣିଲ କେମିତି? ତମେ କେମିତି ଜାଣିଲ ଆମେ କୋଉଠିକି ଯାଉଛେ?
ମାତା, ତମେ ନିଶ୍ଚୟ ଜାଣିଛ ୟା ଭିତରେ କ'ଣ ଅଛି।
ସମ୍ମୋହିନୀ ରସାୟନ।
ବାସ୍, ଏବେ ତୁମର କାମ ହଉଛି ଯୋଜନାକୁ ରୂପ ଦେବା। ପୁଣ୍ଡରାର ଜନସାଧାରଣ ଯଦି ବିଦ୍ରୋହ କରନ୍ତି, ସେମାନେ ନିଶ୍ଚୟ ରାଜପ୍ରାସାଦ ଆଡ଼କୁ ମାଡ଼ି ଆସିବେ। ଆଉ ତାପରେ ସମ୍ମୋହିନୀକୁ କିପରି ବ୍ୟବହାର କରିବାକୁ ହବ
ତାହା ମୁଁ ଭଲ ଭାବରେ ଜାଣିଛି, ଆଉ ତା ପରିଣାମଟା ବି କ'ଣ ସେଇଟା ବି ବେଶ ଭଲ ଭାବରେ ଜାଣିଛି। ଚମତ୍କାର, ଚମତ୍କାର ବୁଦ୍ଧି ରତ୍ନାଙ୍ଗୀ, ଚମତ୍କାର।
ଆଚ୍ଛା,
ୟା ଭିତରେ ଏମିତି କଣ ଅଛି ଯେ ତମେ ଦି ଜଣ ଯାକ ଖୁସିରେ ଖାଲି କୁରୁଳି ଉଠୁଛ? ନାଇଁ ମାନେ ମତେ ବି କୁହ, ମୁଁ ବି ଟିକେ ହସ ଖୁସିରେ କୁରୁଳି ଉଠେ।
ଭାଇ, ଇଏ ଏମିତି ଗୋଟେ ରସାୟନ, ସେ ମଣିଷର ବୁଦ୍ଧିକୁ ବିନାଶ କରିଦିଏ। ଯଦି କାହା ଦେହରେ ଏ ରସାୟନକୁ ପ୍ରୟୋଗ କରାଯାଏ, ତାହେଲେ ତମେ ତାକୁ ଯେମିତି ନଚେଇବ, ସିଏ ତମ ଇଶାରାରେ ଠିକ୍ ସେମିତି ନାଚିବ, ଠିକ୍ କଣ୍ଢେଇ ପରି।
ବଢିଆ ବଢିଆ। ଆଚ୍ଛା, ଏଇଟା ଜଣକୁ କାହିଁକି, ଆମେ ଯଦି ସମସ୍ତଙ୍କୁ ଦେଇଦବା ତାହେଲେ କେମିତି ହବ?
ତାହେଲେ ସମସ୍ତେ ପାଲଟି ଯିବେ କଣ୍ଢେଇ ମଣିଷ, ଆଉ ଏ ସାମ୍ରାଜ୍ୟଟା ହେଇଯିବ କଣ୍ଢେଇ ସାମ୍ରାଜ୍ୟ। ଆମେ ତାଙ୍କୁ ଯାହା କହିବା ସେମାନେ ସେୟା କରିବେ। ଉଠ କହିଲେ ଉଠିବେ, ବସ କହିଲେ ବସିବେ। ଆଉ ଆମେ ତାଙ୍କୁ ଯାହା କୁହାଇବାକୁ ଚାହିଁବା ସେମାନେ ସେୟା କହିବେ, ଯାହା କରେଇବାକୁ ଚାହିଁବା ସେମାନେ ସେୟା କରିବେ।
ତାହେଲେ ପୁରା ପୁଣ୍ଡରାର ରାଜ୍ୟଟାକୁ ଆମ ରାଜବାଟୀକୁ ସ୍ୱାଗତ କରାଯାଉ ମାତା। ସେମାନେ ଆସିବେ ଆଉ ଫେରିବେ ଆମର ଦାସ ହେଇ।
ତୁ ଠିକ କହିଛୁ ରତ୍ନାଙ୍ଗୀ, ସେୟା ହିଁ ହବ।
କିନ୍ତୁ ଏ ଚମତ୍କାରୀ ବିଷ ସେମାନେ କେମିତି ସେବନ କରିବେ ସେ ଦାୟିତ୍ୱ ତୁମର ମାତା। ମୁଁ ଏଥିରେ କିଛି ମୁଣ୍ଡ ଖେଳାଇବିନି, କାରଣ ଏ ବିଦ୍ୟାରେ ତୁମେ ସର୍ବଶ୍ରେଷ୍ଠ। ଆଉ ମାମୁଁ, ସେମାନେ ରାଜବାଟୀ ଭିତରକୁ ସମସ୍ତେ କିପରି ଆସିବେ ସେ ବ୍ୟବସ୍ଥା କର ଶୀଘ୍ର। କହିଥିଲି ନା, ଜାଳିବା ପୋଡ଼ିବା କିଛି ଦରକାର ନାହିଁ। ସେ ରାଜ୍ୟ ରହିବ, କିନ୍ତୁ ସେ ରାଜ୍ୟ କଣ୍ଢେଇ ରାଜ୍ୟ ହବ। ଆଉ କେହି ମତେ ଅମାନ୍ୟ କରିବା ପାଇଁ ସାହସ ବି କରିବେନି।
ମୁଁ ତମ ସହିତ ଯୁଦ୍ଧ କରିବାକୁ ଆସିନି ଯୁବକ। ମୁଁ କ'ଣ ତମକୁ ସୈନିକ ଭଳିଆ ଦେଖାଯାଉଛି?
ତମେ ତାହେଲେ କିଏ? ଏ ଘନ ଜଙ୍ଗଲରେ ତମର କାମ କ'ଣ? ତମେ ମତେ ଚିହ୍ନିଲ କେମିତି?
ଏତେ ସବୁ କଥା ଏକାଥରେ ଜାଣିବା ପାଇଁ ଏତେ ଅଧୈର୍ଯ୍ୟ କାହିଁକି ହଉଛ ରାଜକୁମାରୀ? କହିବି, ଗୋଟି ଗୋଟି କରି ସବୁ କହିବି। ମୁଁ କିଏ ସେ କଥା ଜାଣିବା ତମର ଆବଶ୍ୟକ ନାହିଁ ରାଜକୁମାରୀ। ତଥାପି ତମର ଆଗ୍ରହ ଦୃଷ୍ଟିରୁ ମୁଁ କହୁଛି, ମୋ ନାଁ କାଳ। ମୁଁ ଏଠି କ'ଣ କରେ ଜାଣିବାକୁ ଚାହୁଁଛ? ମୁଁ ଏ ଜଙ୍ଗଲରେ ରୁହେ। ଏ ଜଙ୍ଗଲ ମୋର ବାସସ୍ଥାନ। ମୁଁ ତମକୁ କିପରି ଜାଣିଲି? ମୁଁ ଅନେକ ବିଷୟ ଜାଣେ, କାରଣ ମୁଁ ସବୁ ବିଷୟ ଜାଣିବା ପାଇଁ ଭଲ ପାଏ। ଆଉ ଏସବୁ ହେଉଛି ମୋର ରୁଚି।
କିନ୍ତୁ ଆମେ କୋଉ ସ୍ଥାନକୁ ଯାତ୍ରା କରୁଛୁ ସେ କଥା ତମେ ଜାଣିଲ କିପରି?
ଜଙ୍ଗଲର ପୂର୍ବ ଦିଗରେ ଅଜବଗଡ଼, ସେଠାରେ କିଛି ନାହିଁ। ତାହା ଏକ ପୋଡ଼ା ଭୂଇଁ, ନରପଶୁ ସବୁ ଧ୍ୱଂସ କରିଦେଇଛି। ତେଣୁ ତମେ ପୂର୍ବ ଦିଗକୁ ଯାଉଛ ଅର୍ଥ ଅଜବଗଡ଼କୁ ହିଁ ଯାଉଥିବ। ଏତିକି କଥା ସାଧାରଣ ବୁଦ୍ଧି ବଳରେ ଯେ କେହି କହିପାରିବ।
ଠିକ ଅଛି, ତମେ ଯିଏ ବି ହେଇଥାଅ ଆଉ ଏଠି ଯାହା ବି କରୁଥାଅ, ଆମର ସେଥିରେ କିଛି ବି ଯାଏ ଆସେ ନାହିଁ। ଦୟାକରି କମ୍ ବାଟଟା କୋଉଟା ସେଇଟା ଆମକୁ କହିପାରିବେ କି?
କମ୍ ରାସ୍ତା ଅଜବଗଡ଼କୁ?
ବରଂ କୁହ କମ୍ ରାସ୍ତା ମୃତ୍ୟୁକୁ।
ମହାଶୟ, ଆମେ ତୁମକୁ ଉପଦେଶ ମାଗୁନୁ। ତମେ ଯଦି କମ୍ ରାସ୍ତା ଜାଣିଥାଅ ତାହେଲେ ଆମକୁ କୁହ, ନଚେତ୍ ଆମେ ଆମ ରାସ୍ତା ନିଜେ ଖୋଜି ନେବୁ।
ବିଶ୍ୱାସ ସମସ୍ତଙ୍କୁ କରିବାଟା ତମର ସବୁଠାରୁ ବଡ଼ ଦୁର୍ବଳତା ରାଜକୁମାରୀ। ଜଣେ ତମକୁ ମୃତ୍ୟୁକୁ ଭେଟିବା ପାଇଁ କହିଲା, ଆଉ ତମେ ତାକୁ ବିଶ୍ୱାସ କଲ। ତମକୁ ଅଜବଗଡ଼ ପଠେଇବା ପଛରେ ଭୃଗୁ ପଣ୍ଡିତର ଅଲଗା ଉଦ୍ଦେଶ୍ୟ ନଥିବ ବୋଲି କିଏ କହିବ?
ତମେ ସମସ୍ତଙ୍କୁ ଅବିଶ୍ୱାସ କରିପାର, କିନ୍ତୁ ମୋର ସେମିତି କିଛି ସମସ୍ୟା ନାହିଁ। ତେଣୁ ମୋତେ ଉପଦେଶ ଦେବା ବଦଳରେ ନିଜ କାମ ନିଜେ କର।
ମୁଁ ତ ସେଇଆ କରୁଛି ରାଜକୁମାରୀ, ମୁଁ ମୋ କାମ କରୁଛି। କିନ୍ତୁ ମନେ ରଖ ରାଜକୁମାରୀ, ଆଗକୁ ବହୁତ ବିପଦ ଅଛି। ଭୃଗୁ କ'ଣ କହିଥିଲେ ମନେ ଅଛି? ଯାହା ଦେଖିବ ତାହା ସତ ନ ହେଇପାରେ, ଆଉ ଯାହା ନ ଦେଖିବ ତାହା ବଡ଼ ସତ୍ୟ ହେଇପାରେ।
ଗୁରୁଦେବ ଭୃଗୁ ମୋତେ ଏ ବିଷୟରେ କହିଥିଲେ ବୋଲି ତମେ କେମିତି ଜାଣିଲ?
ମୁଁ ଦେଖୁଛି ରାଜକୁମାରୀ, ତମେ ମୋ କଥା ଉପରେ ଧ୍ୟାନ ଦଉନ। ମୁଁ କହିଥିଲି ନା, ଜାଣିବାଟା ହେଉଛି ମୋ ରୁଚି। ନୌକା ଯାତ୍ରା ସମୟରେ ଜଣେ କେହି ଦେଖାଇ ଗୋଟେ ଦିଟା ଯାଦୁ ଦେଖେଇଦେଲା, ତମେ ତାକୁ ବିଶ୍ୱାସ କରିଗଲ। ଜଣେ ତମ ଅଙ୍ଗରକ୍ଷୀ ହେଇ ଦେଖେଇ ହେଉଛି, ତମେ ତାକୁ ବି ଭରସା କରୁଛ। କିଏ ଜାଣେ ତାଙ୍କ ଭିତରୁ କେହି ଜଣେ ତମର ଶତ୍ରୁ ବି ହେଇଥାଇପାରେ।
ଆଉ ପଦବୀ ଶବ୍ଦ ଉଚ୍ଚାରଣ କଲେ ମୁଁ ଭୁଲିଯିବି ଯେ ଆମେ ହେଉଛୁ ଭଦ୍ରଲୋକ ବୋଲି।
କ୍ରୋଧ ରାଗ ଭଲ, କିନ୍ତୁ ଏଇଟା ଜଙ୍ଗଲରେ ଚଳେ ନା। ଏଠି ଖାଲି ଜଙ୍ଗଲର ନିୟମ ଚାଲେ।
ଚାଲ ରାଜକୁମାରୀ, ଏ ମୂର୍ଖ ସହିତ ଯୁକ୍ତି କଲେ ଆମର କିଛି ବି ଲାଭ ହେବନି।
ରାଜକୁମାରୀ, କାଳର ସହାୟତା ବିନା ଆଜି ପର୍ଯ୍ୟନ୍ତ କେହି ଅଜବଗଡ଼ରେ ପହଞ୍ଚି ପାରିନାହାନ୍ତି। ଆଉ ତମେ ଯଦି ମୋ କଥା ନ ମାନି ଚାଲିଯାଅ, ତାହେଲେ ସାରା ଜୀବନଟା ଏ ଜଙ୍ଗଲ ମଧ୍ୟରେ ଘୁରି ବୁଲୁଥିବ।
ଧନ୍ୟବାଦ, ଧନ୍ୟବାଦ ପୁତ୍ର। ତମର ଏ ନିଷ୍ପତ୍ତି ମୋ ରାଜ୍ୟକୁ ଧ୍ୱଂସ ମୁଖରୁ ରକ୍ଷା କରିଦେଇଛି।
ଏଇଟା ତ ମୋ କର୍ତ୍ତବ୍ୟ ବାପା। ଆପଣ ମୋତେ ଏମିତି କହିକି ଲଜ୍ଜିତ କାହିଁ କରୁଛନ୍ତି?
ତମେ ଯାହା କହିଲ ଆଉଥରେ କହିବ?
ମୁଁ କହିଲି, ମୁଁ ବଲ୍ଲଭୀ ରାଜ୍ୟର ରାଜକୁମାରୀକୁ ବିବାହ କରିବାକୁ ରାଜି ଅଛି।
ମୁଁ ତୁମ ପାଇଁ ଗର୍ବିତ ରାଜକୁମାର, ତମେ ଉଚିତ ନିର୍ଣ୍ଣୟ ନେଇଛ।
କିନ୍ତୁ ମହାରାଜ, ମୋର ଆପଣଙ୍କୁ ଗୋଟେ ଅନୁରୋଧ ରହିଛି। ଯଦି ଆପଣ ସେ ଅନୁରୋଧକୁ ରକ୍ଷା କରନ୍ତି ତାହେଲେ ମୁଁ କୃତଜ୍ଞ ହେବି। ମହାରାଜ, ମୁଁ ଜଣେ ରାଜପୁତ୍ର, ଆଉ ଜଣେ ରାଜପୁତ୍ର ହିସାବରେ ମୋର କିଛି କର୍ତ୍ତବ୍ୟ ରହିଛି। କାହିଁକିନା ମୁଁ ଯାହା କରିବି ମୋର ପ୍ରଜାମାନେ ତାକୁ ଅନୁସରଣ କରିବେ। ମୁଁ ତେଜସ୍ୱିନୀକୁ ଆମ ରାଜ୍ୟକୁ ନିମନ୍ତ୍ରଣ କରିଥିଲି, ଆଉ ସେ ହିସାବରେ ସିଏ ହେଉଛନ୍ତି ରାଜ୍ୟର ଅତିଥି। ତେଣୁ ସେ ଫେରିଲା ପର୍ଯ୍ୟନ୍ତ ମୋର ତାଙ୍କୁ ଅପେକ୍ଷା କରିବା ଉଚିତ ହେବ। ଆଉ ସେ ସୁରକ୍ଷିତ ଭାବେ ଫେରିବା ମାତ୍ରେ ମୁଁ ଆପଣଙ୍କର ହେଇଯିବି।
ସିଏ ଜଙ୍ଗଲରେ ହଜି ଯାଇଛି, ଆଜି ପର୍ଯ୍ୟନ୍ତ ବଞ୍ଚି ନଥିବ, କୋଉ ବନ୍ୟ ଜନ୍ତୁଙ୍କର ଆହାର ହେଇସାରିଥିବ। ତାକୁ ଅପେକ୍ଷା କରିବାର ଅର୍ଥ କଣ?
ନା ମା, ସୂର୍ଯ୍ୟାଦିତ୍ୟ ଉଚିତ କଥା କହିଛନ୍ତି। ଜଣେ ରାଜକୁମାର ହିସାବରେ ଏହା ହିଁ ତାଙ୍କ କର୍ତ୍ତବ୍ୟ। ଠିକ ଅଛି ରାଜକୁମାର, ତେଜସ୍ୱିନୀର ସନ୍ଧାନ ମିଳିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ।
ଧନ୍ୟବାଦ ମହାରାଜ।
ବାପା, ଆପଣ ମୋ ପ୍ରତି ଏମିତି ଅନ୍ୟାୟ କଲେ କେମିତି? କାହିଁକି କଲେ?
ଆରେ ମା, ଟିକେ ବୁଝିବାକୁ ଚେଷ୍ଟା। ତେଜସ୍ୱିନୀକୁ ଖୋଜିବା ପାଇଁ ମୁଁ ବି ତୁମର ସହାୟତା କରିବି, ହେଲେ ସେ ମିଳିବା ପରେ ଆଉ ଗୋଟିଏ ଦିନ ବି ମୁଁ ଅପେକ୍ଷା କରିବିନି। ଆଉ ହଁ, ମୋ ସହ କେବେ ବି ଛଳନା କରିବାକୁ ଚେଷ୍ଟା କରିବନି।
ଆଜି ମୁଁ ଏତେ ଦୂର ଏକାକୀ ଆସିଛି, ଆଉ ମୋ ଲକ୍ଷ୍ୟସ୍ଥଳରେ ମଧ୍ୟ ମୁଁ ଏକାକୀ ପହଞ୍ଚି ପାରିବି। ମୋତେ ଆଉ କାହାର ସହାୟତା ଆବଶ୍ୟକ ନାହିଁ। ଯଦି ମୁଁ ତମ ସହାୟତା ବିନା ଆଗକୁ ନ ଯାଇପାରେ, ତାହେଲେ ମୋର ଆଗକୁ ଯିବାର ଆବଶ୍ୟକତା ନାହିଁ।
ବଡ଼ ଅଦ୍ଭୁତ ଜଙ୍ଗଲ ଏ ରାଜକୁମାରୀ। ଏ ଜଙ୍ଗଲ କାହାକୁ କ୍ଷମା ଦିଏ ନା। ଏଠି କେବଳ ଜଙ୍ଗଲର ଆଇନ ଚାଲେ, ବିଶେଷ କରି ମଣିଷମାନଙ୍କ ପାଇଁ। ଖୁବ୍ ବିପଦପୂର୍ଣ୍ଣ, ଭୟଙ୍କର ଏ ସ୍ଥାନ।
ଆଜି ଯାଏଁ ଜୀବନଟା ମୋ ପାଇଁ କେବେ ବି ସହଜ ହେଇନାହିଁ ମହାଶୟ। ମୋ ଜୀବନ ସାରା କେବଳ ବିପଦ ମଝିରେ ଗତି କରି ଚାଲିଛି। ତେଣୁ ମୋ ପଥ ମୁଁ ନିଜେ ବାଛିବାକୁ ଚେଷ୍ଟା କରିବି। ଚାଲ।
ରାଜକୁମାରୀ, ତୁମ ପାଇଁ ମୋର ଶୁଭକାମନା ରହିଲା। ମୁଁ କିନ୍ତୁ ତମକୁ ସାହାଯ୍ୟ କରିବା ପାଇଁ ଏଇଠି ଅପେକ୍ଷା କରିଥିବି, ଠିକ୍ ଏଇ ସ୍ଥାନରେ। ହଁ ରାଜକୁମାରୀ, ତମେ ଯଦି ବାଟ ଭୁଲିଯାଅ ତାହେଲେ ମୋତେ ସ୍ମରଣ କରିବ। ମୁଁ ତମ ସେବାରେ ଉପସ୍ଥିତ ହେଇଯିବି।
ତେଜସ୍ୱିନୀ, ଆମେ ଠିକ ବାଟରେ ଯାଉଛୁ ତ? ମତେ କାହିଁ କିଛି ଠିକ ଠାକ ଲାଗୁନି।
ତମେ ସେ ବାଟ କଥା ଚିନ୍ତା କରୁଛ ଯାଦୁ, ହେଲେ ମୁଁ ସେ ଅଜବ ମନୁଷ୍ୟଟା କଥା ଚିନ୍ତା କରୁଛି। କ'ଣ ତ ନାଁଟା ତାର? କାଳ। ହଠାତ୍ ତା ସହିତ ଯେମିତି ଦେଖା ହେଲା ଆଉ ସେ ଯାହା ଯାହା ସବୁ କହିଗଲା, ସେସବୁ ମତେ ରହସ୍ୟଜନକ ଲାଗୁଛି।
କୁଶ, ତମର ମନେ ନାହିଁ ଗୁରୁଦେବ ଭୃଗୁ ଏ ଜଙ୍ଗଲ ବିଷୟରେ କ'ଣ କହିଥିଲେ? ଯାହା ଆମ ଆଖିକୁ ଦେଖାଯାଉଛି ତା ସତ ହେଇନପାରେ, କିନ୍ତୁ ଯାହା ଆମ ଆଖିକୁ ଦେଖାଯାଉନି ସେଇଟା ହିଁ ସବୁଠୁ ବଡ଼ ସତ ହେଇପାରେ।
ସେ କଥା ତ ଆମେ ବୁଝୁଛେ, ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଇଏ ଘୋର ଜଙ୍ଗଲ ଭିତରେ ଏ ଲୋକଟି କରୁଛି କଣ, ଆଉ ଆମ ବିଷୟରେ ଏତେ କଥା ଜାଣିଲା କେମିତି? ମତେ ଲାଗୁଛି ୟା ଭିତରେ କିଛି ରହସ୍ୟ ଅଛି।
ଥାଉ, ସେ ବିଷୟରେ ଆଉ ଅଧିକ ଭାବନି। ଚାଲ, ଆମକୁ ଅନେକ ବାଟ ଯିବାକୁ ଅଛି। ଆରେ, ପୁଣି କ'ଣ ହେଲା?
ନାଇଁ, କିଛି ସମୟ ପୂର୍ବରୁ ଆମେ ତ ଏ ଗଛକୁ ଅତିକ୍ରମ କରିକି ଯାଇଥିଲେ। ହେଲେ ପୁଣି ଏ ଗଛ ଏଠି?
କୁଶ, ମତେ ଲାଗୁଛି ତମେ କାଳ କଥାକୁ ଖୁବ୍ ଗୁରୁତ୍ୱ ଦେଇ ଭାବୁଛ। ଏଇଟା ସେ ଗଛ ନୁହଁ, ସେଇଭଳି ଆଉ ଗୋଟେ ଗଛ। ତମେ ବ୍ୟସ୍ତ ହୁଅନି, ଆମେ ଠିକ ବାଟରେ ଯାଉଛେ।
ନାଇଁ ରାଜକୁମାରୀ, ଏଇଟା ହଉଛି ସେଇ ଗଛ।
ଏ ଦାଗ ରହିଲା। ଏ ଗଛ ପୁଣି ଥରେ ଆମ ଯିବା ରାସ୍ତାରେ ଆସୁଛି କି ନାହିଁ ଜଣା ପଡ଼ିଯିବ।
କୁଶ, ଆମେ ଯଦି ବୃତ୍ତାକାରରେ ନ ଚାଲିବା ତାହେଲେ ଏ ଗଛ ପାଖକୁ ଆମେ କେବେ ବି ଆସିବାନି।